ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ତୁମମାନଙ୍କର ବାର୍ଷିକ ପରୀକ୍ଷାରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ କିଛି ପ୍ରଶ୍ନୋତ୍ତର ମୁଁ ଆଲୋଚନା କରିଛି, ତେବେ ଆଉ କିଛି ପ୍ରଶ୍ନୋତ୍ତର ଆମେ ଏ ଭିଡ଼ିଓରେ ଜାଣିନେବା। ଏସବୁକୁ ତୁମେ ଘରେ ଅଭ୍ୟାସ କରିନେବ, କାରଣ ଏସବୁ ପ୍ରଶ୍ନ ଗୁଡ଼ିକ ଭିତରୁ ପ୍ରାୟତଃ କିଛି ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ତେବେ ଡେରି ନକରି ଆମେ ଯିବା, ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନରେ ରହିଛି, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ ଗୁଡ଼ିକ ଭିତରେ ରହିଛି ଧର୍ମ, ପୁରାଣ, ଗବେଷଣା ଏବଂ ଯୋଜନା। ଦେଖିନେବା ଏ ଭିତରୁ ସଠିକ ଉତ୍ତର କେଉଁଟି ହେବ। ଆମେ ଜାଣିଛେ ଏ ପ୍ରଶ୍ନଟି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ଆସିଛି। ତେଣୁ ଏହାର ଉତ୍ତରଟି ହେବ 4 ଅପସନ୍ ବା 4 ନମ୍ବର ଅପସନରେ ଯେଉଁଠି ଅଛି, ଯୋଜନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ପିଲାଏ, ଅପସନ୍ ଗୁଡ଼ିକ ଭିତରେ ଅଛି ଗୋଲାପ, ପଦ୍ମ, ମନ୍ଦାର ଏବଂ ଶେଫାଳି। ଟିକେ ମନେ ପକାଅ, ଇଏ ପ୍ରଶ୍ନଟି ଆମର ଆସିଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। ତେଣୁ ସଠିକ ଉତ୍ତର କ'ଣ ହେବ ନା ସେଇ 4 ନମ୍ବର ଅପସନରେ ଯେଉଁଠି ରହିଛି ଶେଫାଳି, କାରଣ ପ୍ରବନ୍ଧରେ ପ୍ରାବନ୍ଧିକ ଶେଫାଳି ଫୁଲ ସହିତ ସମକକ୍ଷ କରେଇ ତାକୁ ବର୍ଣ୍ଣନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଅପସନ୍ ଗୁଡ଼ିକରେ ରହିଛି ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର ଏବଂ ବ୍ୟକ୍ତିତନ୍ତ୍ର। ଟିକେ ମନେ ପକାଅ ପିଲାଏ, ଏ ଭିତରୁ କୋଉଠି ତାହେଲେ ଠିକ ଉତ୍ତର ହେବ? କାରଣ ଆମେ ଜାଣିଛେ ଏ ପ୍ରଶ୍ନଟି ତିନି ତୁଣ୍ଡରେ ପ୍ରବନ୍ଧରୁ ଆସିଛି। ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ଗଣତନ୍ତ୍ର ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ଏହାର ଠିକ ଉତ୍ତରଟି ହେବ ପ୍ରଥମ ଅପସନ୍ ଯେଉଁଠି ଅଛି, ଗଣତନ୍ତ୍ର। କାରଣ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ କଥା ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ପିଲା, ଏ ଅପସନ୍ ଗୁଡ଼ିକ ଭିତରେ ଅଛି କ'ଣ ନା ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ ଏବଂ ବିଶେଷଜ୍ଞ ଯୁଗ। ଇଏ ପ୍ରଶ୍ନଟି କୋଉଠୁ ଆସିଛି ଟିକେ ମନେ ପକାଅ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ଏ ପ୍ରଶ୍ନଟି ଆସିଛି। ପ୍ରଥମେ ତୁମେ ଏଭଳି ପ୍ରଶ୍ନ ପଡ଼ିଲା ବେଳେ ମନେ ପକାଇ ନେବ ଯେ ପ୍ରକୃତରେ ଏ ପ୍ରଶ୍ନଟି କୋଉ ବିଷୟରୁ ଆସିଛି। ତେଣୁ ଯେହେତୁ ଏ ବିଷୟଟି ତୁମର ମନେ ପଡ଼ିଯିବ, ତାପରେ ଅଟୋମେଟିକାଲି ତାର ଉତ୍ତର ତୁମମାନଙ୍କୁ ମନେ ପଡ଼ିଯିବ। ଲେଖକ ତାହେଲେ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି ବର୍ଣ୍ଣନା କରିଛନ୍ତି? ତାହେଲେ ଏଇଟା କ'ଣ ହବ ଉତ୍ତର? ଯୋଜନା ଯୁଗ। ଏଇଠି ହେବ ଠିକ ଉତ୍ତର। ଆମେ ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ମନେ ପକାଅ ପିଲାଏ, ଏ ପ୍ରଶ୍ନଟି କୋଉ ବିଷୟରୁ ଆସିଛି? ଏ ପ୍ରଶ୍ନଟି ଆସିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ। ତେଣୁ ମନେ ପକାଅ ଏଇଟା କୋଉ କାଗଜରେ ବାହାରିଥିଲା। ଏଗୁଡ଼ିକ ମନେ ରଖିବା ନିହାତି ଦରକାର। ଯଦି ଟିକିଏ ଭୁଲ ହେଇଯିବ ତାହେଲେ ଗୋଟେ ମାର୍କ କଟିଗଲା। ଟିକିଏ ମନେ ପକେଇଦେଲେ ମାର୍କଟା ବଢିଆ ଆସିବ। ତେବେ ତାର ଉତ୍ତର କ'ଣ ହବ ନା ଯୋଉଠି 4 ନମ୍ବର ଅପସନ ଅଛି, ସଣ୍ଡେ ଷ୍ଟାଣ୍ଡାର୍ଡ, ଏଇଠି ହେବ ଠିକ ଉତ୍ତର। ଏଥର ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ଅପସନ ଗୁଡ଼ିକ ଭିତରେ ଅଛି ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ହେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ପିଲାଏ, ଇଏ ପ୍ରଶ୍ନଟି ଆସିଛି ବାର୍ତ୍ତା କବିତାରୁ, ମନେ ପକାଅ। ତେବେ କ'ଣ ହେବାକୁ କବି ଆହ୍ୱାନ କରିଛନ୍ତି ନା ପ୍ରଥମ ଅପସନ ଯୋଉଠି ଅଛି, ଦଗ୍ଧ ଓ ଭସ୍ମ ହେବାକୁ। ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ ଗୁଡ଼ିକ ଭିତରେ ଅଛି ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ପିଲାଏ, ଏଇଠି ଟିକେ କହିଦେଉଛି ଯେ ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ବଡ଼ପଣ କବିତାରୁ। ତେବେ ଯାହା ପ୍ରଶ୍ନଟି ଅଛି ଯେ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି, କିନ୍ତୁ ମନେ ପକାଅ, କବିତା ଭିତରେ କୋଉଠି ହେଲେ ଆଲେକ୍ଜାଣ୍ଡାର ସମୁଦ୍ର କୂଳକୁ ଯିବା କଥା ବାସ୍ତବରେ ବର୍ଣ୍ଣନା ହେଇନାହିଁ। ତେବେ ସେ ଯାହା ବି ହଉ, ଆଲେକ୍ଜାଣ୍ଡାରଙ୍କ ବିଷୟରେ ପ୍ରଶ୍ନଟି ଆସିଛି ମାନେ ଆମେ ଜାଣିଛେ, ବିଷୟଟି ପଢ଼ିଛେ ବା କବିତାଟି ପଢ଼ିଛେ, ତେଣୁ ସଠିକ ଉତ୍ତର କ'ଣ ବୋଲି ଆମେ ଅଟୋମେଟିକ ଜାଣି ପକେଇବା। ତେବେ ୟାର ସଠିକ ଉତ୍ତର କ'ଣ ହବ ଟିକେ ମନେ ପକାଅ। ସେକେଣ୍ଡ ଅପସନ ଯୋଉଠି ଅଛି, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। କାହିଁକି ନା ଜୟ କରି କରି ରାଜ୍ୟ ଯେତେବେଳେ ସରିଯାଇଛି, ସେ ଅନୁତାପର ଅଗ୍ନିରେ ଜଳି ଉଠିଛନ୍ତି। ତେବେ ଯାହା ହଉ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ପିଲାଏ, ମନେ ପକାଅ, ଏଇ ଯୋଉ ଅପସନ ଗୁଡ଼ିକ ଅଛି, ତାହେଲେ କ'ଣ ଅଛି ନା ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର ଏବଂ ଜଣେ ସାଧାରଣ ପ୍ରଜାର। ତେବେ ଏ ପ୍ରଶ୍ନଟି ମଧ୍ୟ ଆସିଛି କୋଉଥିରୁ ନା ରାଧାନାଥଙ୍କର ବଡ଼ପଣ କବିତାରୁ। ତେଣୁ ୟାର ଠିକ ଉତ୍ତର କ'ଣ ହବ? କାରଣ ଆଲେକ୍ଜାଣ୍ଡାର ଏଇ କଥାଟି କହିଥିଲେ, ଆମେ ଜାଣିଛେ। ତେଣୁ ୟାର ସଠିକ ଉତ୍ତର ହବ ସେକେଣ୍ଡ ଅପସନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? ଅପସନ ଗୁଡ଼ିକ ଭିତରେ କ'ଣ ଅଛି ନା କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା ଏବଂ ବ୍ରହ୍ମଜ୍ଞାନର ସାଧନା। ଆମେ ପଦ୍ୟଟି ପଢ଼ିଛେ। ଇଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ବାର୍ତ୍ତା କବିତାରୁ। ତେବେ ଏ ବାର୍ତ୍ତା କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି ଆମେ ଜାଣିଛେ। ପଦ୍ୟଟି ଯଦି ଆମେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବେ ପଢ଼ିଥିବା, ତେବେ ଆମର ଅଟୋମେଟିକାଲି ମନେ ପଡ଼ିଯିବ। କ'ଣ ତାହେଲେ ଏ ଉତ୍ତରଟି ହବ ନା ପ୍ରଥମ ଅପସନରେ ଯୋଉଠି ଅଛି, କୃଷର ସାଧନା, ଏଇଟି ହେଲା ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଏଇ ପ୍ରଶ୍ନଟି ଦେଖୁ ଦେଖୁ ବା ପଢୁ ପଢୁ ଆମେ ପ୍ରଥମେ ମନେ ପକେଇଦେବା ଯେ ଏ ପ୍ରଶ୍ନଟି କୋଉଥିରୁ ଆସିଛି। ତେବେ ଏଇ ପ୍ରଶ୍ନଟି କୋଉଥିରୁ ଆସିଛି ନା ବଡ଼ପଣ କବିତାରୁ ଆମେ ପଢିଛେ। ତେଣୁ ସାଙ୍ଗେ ସାଙ୍ଗେ ମନେ ପକେଇଦେବା ଦରକାର ଯେ ଏ ପ୍ରଶ୍ନଟି କୋଉଠୁ ଆସିଛି। ଯଦି ଆମେ ପ୍ରଶ୍ନଟି କୋଉଠୁ ଆସିଛି, ସେ ପଦ୍ୟଟି ବା ସେ ବିଷୟଟି ମନେ ପକେଇଦେବା, ତେବେ ଆମ ଉତ୍ତରଟି ଅଟୋମେଟିକ ଆମର ମନେ ପଡ଼ିଯିବ। କିନ୍ତୁ ଆଉ ଗୋଟେ କଥା ମନେ ରଖ ପିଲାଏ, ଟେକ୍ସଟ ବୁକ୍ ସବୁବେଳେ ପଢୁଥିବ, ନହେଲେ ଟେକ୍ସଟ ବୁକ୍ ନ ପଢ଼ିଲେ ପର୍ଟିକୁଲାର ଶବ୍ଦ ଗୁଡ଼ାକ ତମେ ଉତ୍ତର ପାଇଁ ପାଇବ ନାହିଁ। ତେବେ ଆମେ ଦେଖିବା ୟାର ଅପସନ ଗୁଡ଼ିକ ଭିତରେ କ'ଣ ଅଛି ନା ପ୍ରଜାମାନଙ୍କ ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି ଏବଂ ଜରିମାନା କରି। ଦେଖିବା ୟାର ଉତ୍ତରଟି ବାସ୍ତବରେ କୋଉଠି ଠିକ ଉତ୍ତର ହବ। ଆମେ ଜାଣିଛେ କବି ବର୍ଣ୍ଣନା କରିଛନ୍ତି କ'ଣ ନା ଜରିମାନା ଆଦାୟ କରିକିରି ବୋଲି। ତେଣୁ ୟାର ଠିକ ଉତ୍ତର କ'ଣ ହବ ନା 4 ନମ୍ବର ଅପସନ, ଜରିମାନା କରି, ଏଇଠି ହେଲା ଠିକ ଉତ୍ତର। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନରେ ରହିଛି, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ପିଲାଏ, ଅପସନ ଗୁଡ଼ିକ ଭିତରେ ଅଛି 100, ଲକ୍ଷେ, ଅୟୁତ ଏବଂ ସହସ୍ର। ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ଆକାଶ କଇଁଛ ଗଳ୍ପରୁ। ମନେ ପକାଅ, ୟାର ଠିକ ଉତ୍ତର କ'ଣ ହବ? ସେ କହିଛନ୍ତି କେତେ ବର୍ଷରେ ନା ସହସ୍ର ବର୍ଷରେ। ତେଣୁ ଅପସନ 4 ହବ ସହସ୍ର ବୋଲି, ଏଇଟା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ପିଲା, ଏ ପ୍ରଶ୍ନଟି କୋଉଥିରୁ ଆସିଛି ନା ସଭ୍ୟ ଜମିଦାର ଗଳ୍ପରୁ ଆସିଛି। ମନେ ପକାଅ, ଅପସନ ଗୁଡ଼ିକ ଭିତରେ ଅଛି ବସନ୍ତ, ଯକ୍ଷ୍ମା, ସନ୍ନିପାତ ଏବଂ ଝାଡ଼ାବାନ୍ତି।
ମନେ ପକାଅ, କୋଉଥିରେ ସିଏ ଗୋପାଳର ମୃତ୍ୟୁ କଥା ଲେଖକ ବା ଗାଳ୍ପିକ ବର୍ଣ୍ଣନା କରିଥିଲେ? ନା ସନ୍ନିପାତ। ତେଣୁ ଅପସନ 3 ସନ୍ନିପାତ ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ମନେ ପକାଅ, ଆକାଶ କଇଁଛ ଗଳ୍ପରୁ ଏ ପ୍ରଶ୍ନଟି ଆସିଛି। ଅପସନ ଗୁଡ଼ିକ ଭିତରେ ରହିଛି ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମୋଟର ଗାଡ଼ି। ତେବେ ଏହାର ଠିକ ଉତ୍ତର କ'ଣ ହବ? ନା ଯୋଉ ଅପସନ 1ରେ ଅଛି ବୁଲଡୋଜର। ପିଲାଏ, ଏଇଠି ଆଉ ଟିକେ ତୁମକୁ ଉପଦେଶ ଦଉଛି ଯେ ଟେକ୍ସଟ ବୁକ୍ ସବୁବେଳେ ପଢୁଥିବ। ତମେ ଯୋଉ ବିଭିନ୍ନ ପ୍ରକାର ପୁସ୍ତକ ସବୁ ମିଳୁଛି ଲେଖିବା ପାଇଁ, କି ସାଥୀ, କୋଉ ପୁସ୍ତକର ମୁଁ ଅବଶ୍ୟ ନାଁ ନଉନି, ସେଗୁଡ଼ିକ ପଢୁଛ, ସେଥିରେ ବହୁତ ଜିନିଷ ଭୁଲ ମଧ୍ୟ ରହୁଛି। ଯଦି ଟେକ୍ସଟ ବୁକ୍ ପଢିବ, ତେବେ ଟେକ୍ସଟ ବୁକ୍ରୁ ଏ ଜିନିଷ ଗୁଡ଼ାକ ଯୋଉ ସର୍ଟ କୋଶ୍ଚିନ୍ର ଶବ୍ଦ ଗୁଡ଼ିକ, କାହିଁକିନା ତୁମେ ପର୍ଟିକୁଲାର ଶବ୍ଦ ନ ଲେଖିଲେ ଉତ୍ତର ଭୁଲ ହେବ। ତେଣୁ ତୁମେ ମାନେ ଟେକ୍ସଟ ବୁକ୍ ସଦାବେଳେ ଅଭ୍ୟାସ ରଖିବ ପଢିବା। ପର୍ଟିକୁଲାର ଶବ୍ଦ ଗୁଡ଼ିକ ସେଇ ଟେକ୍ସଟ ବୁକ୍ରୁ ହିଁ ମିଳିଯିବ, ତମକୁ ସୁବିଧା ହେବ ଆନ୍ସରଟି ଠିକ ଲେଖିବାକୁ। ଦେଖିବା, ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ ଗୁଡ଼ିକ ଭିତରେ କ'ଣ ଅଛି ନା ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ ଏବଂ ଶ୍ରୀ ଚୈତନ୍ୟ। ଦେଖିବା ଠିକ ଉତ୍ତର କ'ଣ ହବ। ମନେ ପକାଅ, ଏ ପ୍ରଶ୍ନଟି କୋଉଥିରୁ ଆସିଛି? ନା ପତାକା ଉତ୍ତୋଳନ ଗଳ୍ପରୁ ଏ ପ୍ରଶ୍ନଟି ଆସିଛି। ତେଣୁ ଆମେ ଦେଖିବା ଏହାର ଠିକ ଉତ୍ତର କ'ଣ ହବ। ନା ଶ୍ରୀରାମଚନ୍ଦ୍ର ଏ କଥାଟି କରିଥିଲେ ବୋଲି ଆମର ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ତେଣୁ ଅପସନ 2ରେ ଯାହା ଅଛି ଶ୍ରୀରାମଚନ୍ଦ୍ର, ଏଇଠି ହବ ଠିକ ଉତ୍ତର। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ଅପସନ ଗୁଡ଼ିକ ଭିତରେ ଅଛି ଖାନ ସମା, ବବୁର୍ଚି, କୁଲି ସର୍ଦ୍ଦାର ଏବଂ ମ୍ୟାନେଜର। ପିଲାଏ, ଏ ପ୍ରଶ୍ନଟି ଆମର କୋଉଠୁ ଆସିଛି? ନା ସଭ୍ୟ ଜମିଦାର ଗଳ୍ପରୁ। ତେଣୁ ଏହାର ଠିକ ଉତ୍ତର କ'ଣ ହବ? ନା ଯୋଉଠି ପ୍ରଥମ ଅପସନ ଅଛି ଖାନସମା, କାହିଁକି ନା ଖାନସମା କଥା ଗଳ୍ପରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ତେଣୁ ଏଇଠି ହବ ଠିକ ଉତ୍ତର। ତେଣୁ ଟେକ୍ସଟ ବୁକ୍ ପଢିଲେ ତୁମେ ପର୍ଟିକୁଲାର ଶବ୍ଦ ଗୁଡ଼ିକ ଜାଣିପାରିବ ଏବଂ ଏଇଭଳି ସର୍ଟ କୋଶ୍ଚିନ୍ ଗୁଡ଼ିକ ଲେଖିବାକୁ ତମକୁ ସହଜ ହବ ପିଲାଏ। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। ତେବେ ପିଲାଏ, ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ ନା ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅପସନ ଗୁଡ଼ିକରେ କ'ଣ ଅଛି ନା ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି ଏବଂ ଦୁର୍ଗତି। ଏ ପ୍ରଶ୍ନଟି କୋଉଠୁ ଆସିଛି ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ। ତେବେ ୟାର ଉତ୍ତରଟି କୋଉଠି ଠିକ ହେବ? ନା ପ୍ରଥମ ଅପସନ ଯୋଉଠି ଅଛି ଅଧୋଗତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାଠାରେ ବଦାନ୍ୟତାର ମହତ୍ଵ ବଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ ଗୁଡ଼ିକ ଭିତରେ ଅଛି ଧନୀ, ଦରିଦ୍ର, ବିତ୍ତଶାଳୀ ଏବଂ ଭୋଗୀ। ପ୍ରଶ୍ନଟି ଆସିଛି କୋଉଥିରୁ ନା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। ତେବେ ଠିକ ଉତ୍ତର କ'ଣ ହବ? ମନେ ପକାଅ, ପ୍ରାବନ୍ଧିକ କ'ଣ କହିଛନ୍ତି, କାହାଠାରେ ବଢେ ବୋଲି? ନା ସେକେଣ୍ଡ ଅପସନ ଯୋଉଠି ଅଛି ଦରିଦ୍ର, ସେଇଠି ହେବ ଠିକ ଉତ୍ତର। ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡନ୍ତି? ଅପସନ ଗୁଡ଼ିକ ଅଛି ଭଡାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି ଏବଂ ଶାସକ। ଏ ପ୍ରଶ୍ନଟି କୋଉଠୁ ଆସିଛି ନା ତିନି ତୁଣ୍ଡରେ ପ୍ରବନ୍ଧରୁ। ତେବେ ଠିକ ଉତ୍ତର କ'ଣ ହବ? ନା ଥାର୍ଡ ଅପସନ ଯୋଉଠି ଅଛି ଜନତାର ପ୍ରତିନିଧି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଦେଖିବା ଅପସନ ଗୁଡ଼ିକ କ'ଣ ଅଛି ନା ଉଦାସୀନ, ତତ୍ପର, ସଚେତନ ଏବଂ ଅଚେତନ। ଏହାର ଠିକ ଉତ୍ତର କ'ଣ ହବ? ନା ଭୋଟର ମାନେ ଉଦାସୀନ କଥା ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। ତେଣୁ ପ୍ରଥମ ଅପସନ ଯୋଉଠି ହବ ଉଦାସୀନ, ସେଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ ସମସ୍ୟା? ଅପସନ ପ୍ରଥମରୁ ଅଛି ଏସିଆ, ତାପରେ ଅଛି ୟୁରୋପ, ତାପରେ ଆମେରିକା ଏବଂ ଆଫ୍ରିକା। ଟିକେ ମନେ ପକାଅ, କେଉଁ ମହାଦେଶ କଥା ଲେଖକ କହିଛନ୍ତି? ନା ପ୍ରଥମ ଅପସନ ଯୋଉଠି ଅଛି ଏସିଆ, ସେଇଠି ହବ ଠିକ ଉତ୍ତର। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ ନା କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ ଅଛି ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି ଏବଂ ପିତା ପୁତ୍ର ପରି। ଏ ଉତ୍ତରଟି କୋଉଠି ଠିକ ହେବ? ବଡ଼ପଣ ପଦ୍ୟରୁ ଆସିଛି। ଅପସନ 2 ଯୋଉଠି ଅଛି ବାଜପାରା ପରି, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଅପସନ ଅଛି ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ଏବଂ ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତେବେ କୋଉଠି ଠିକ ଉତ୍ତର ହବ? ତପସ୍ୱିନ ପତ୍ରରୁ ଏ ପ୍ରଶ୍ନଟି ଆସିଛି। ତେବେ ଏଇଠି ହେଉଛି ତୃତୀୟ ଯୋଉଠି ଅପସନ ଅଛି, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାଏ। ଦୀପ୍ତ କଣ୍ଠରେ କଣ ପଚାରିବା ପାଇଁ ସମୟ ଆସିଛି? ପ୍ରଶ୍ନଟି ଆସିଛି କୋଉଥିରୁ ନା ବାର୍ତ୍ତା କବିତାରୁ। ପିଲାଏ, ଅପସନ ଦେଇଛି କଣ ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଏସବୁ ଅପସନ ଗୁଡ଼ିକ ଭିତରୁ ଦେଖିବା ପିଲାଏ, ଏଇଟାର ଠିକ ଉତ୍ତର କୋଉଠି ହବ ନା ପ୍ରଥମ ଅପସନରେ ଯୋଉଠି ଅଛି, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏଇଠି ହବ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ବାର୍ତ୍ତା କବିତାରୁ ଆସିଛି ପ୍ରଶ୍ନଟି। ଅପସନ ଗୁଡ଼ିକ ଅଛି କଣ ନା ଜମିଦାରର, ମହାଜନର, ଦେବତାର ଏବଂ ଭବିଷ୍ୟତର। ଆମେ ଜାଣିଛେ କବି ବର୍ଣ୍ଣନା କରିଛନ୍ତି ଯେ ଦୂତ କାହାର ବର ଆଣିଛି ନା ଦେବତାର। ତେଣୁ ଯୋଉଠି ଥାର୍ଡ ଅପସନ ଅଛି ବା ତୃତୀୟ ଅପସନ ଅଛି ଦେବତାର, ସେଇଠି ହବ ଠିକ ଉତ୍ତର। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କଣ ସବୁ ଆମ ପାଇଁ ରହିଛି ନା ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର ଆଣିଥିଲେ? ଅପସନ ଗୁଡ଼ିକ ଦେଇଛି କାବୁଲି, ଆକବରୀ, ବର୍ଦ୍ଧମାନୀ ଏବଂ ଶାହଜାହାନୀ। ଆମେ ଜାଣିଛେ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ କହିଛନ୍ତି କଣ ନା ଆକବରୀ। ତେଣୁ ରାଇଟ ଆନ୍ସର ବା ଠିକ ଉତ୍ତର ହବ ଦ୍ୱିତୀୟ ଅପସନ ଆକବରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାୟ ବାହାଦୁର ପଢୁଥିବା ସନନ୍ଦଟି କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଅପସନ ଗୁଡ଼ିକ ଅଛି 1925, 1927, 1929 ଏବଂ 1923। ଦେଖିବା କୋଉଠି ଠିକ ଉତ୍ତର ହବ। ଏଇଠି ଆସିଛି କୋଉ ଗଳ୍ପରୁ ନା ପତାକା ଉତ୍ତୋଳନ ଗଳ୍ପରୁ ବର୍ଣ୍ଣନା କରିଛନ୍ତି ଗାଳ୍ପିକ। 4 ନମ୍ବର ଅପସନ ଯୋଉଠି ଅଛି 1923, ଏଇଠି ହବ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କୋଉଠି ଠିକ ଉତ୍ତର ହବ ପିଲାଏ? ଆକାଶ କଇଁଛ ଗଳ୍ପରୁ ଏ ପ୍ରଶ୍ନଟି ଆସିଛି। ତେବେ କୋଉଠି ହବ ଠିକ ଉତ୍ତର ନା ଥାର୍ଡ ଅପସନ ଯୋଉଠି ଅଛି ବିଚିତ୍ର, କାରଣ ମଣିମା କହିଥିଲେ ବିଚିତ୍ର, ତେଣୁ ଏଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କଣ ଅଛି ନା କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଅପସନ ଗୁଡ଼ିକ ଭିତରେ ଅଛି ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ ଏବଂ ବର୍ଷା ଋତୁ। ଦେଖିବା କୋଉଠି ଠିକ ଉତ୍ତର ହବ, କାରଣ ଆକାଶ କଇଁଛ ଗଳ୍ପରୁ ଏ ପ୍ରଶ୍ନଟି ଆସିଛି, ମନେ ପକାଅ। ଆର ଠିକ ଉତ୍ତର ତାହେଲେ କଣ ହବ ନା 4 ନମ୍ବର ଅପସନରେ ଯୋଉଠି ଅଛି ବର୍ଷା ଋତୁ, ସେଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଅପସନ ଅଛି ଶିକାର, ବୈଦେଶିକ ସମ୍ପର୍କ, ରଜୋତ୍ସବ ଏବଂ ଯୁଦ୍ଧ। କୋଉଠି ତାହେଲେ ଠିକ ଉତ୍ତର ହବ? ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ଆକାଶ କଇଁଛ ଗଳ୍ପରୁ। ତେଣୁ ଠିକ ଉତ୍ତର କୋଉଠି ହବ? ଯୋଉ ସମ୍ପର୍କରେ ଗାଳ୍ପିକ କହିଛନ୍ତି, 4 ନମ୍ବର ଅପସନ ଯୋଉଠି ଅଛି ଯୁଦ୍ଧ, ସେଇଠି ହବ ଠିକ ଉତ୍ତର। ତେବେ ପିଲାମାନେ, ଏ ଭିଡିଓରେ ଏ ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ଆଉ ଏକ ଭିଡିଓରେ ଆଉ ଏକ ଭାଗରେ ତୁମମାନଙ୍କୁ ଆଉ କିଛି ପ୍ରଶ୍ନ ଉତ୍ତର ସମ୍ପର୍କରେ ମୁଁ ନିଶ୍ଚିତ କହିବି। ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ଏ ଚ୍ୟାନେଲ ଏବଂ ଭିଡିଓକୁ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଯେମିତି ଭୁଲିବ ନାହିଁ। ତେବେ ପିଲାମାନେ, ରହୁଛି, ତୁମମାନଙ୍କର ସୁଖ ଶାନ୍ତି କାମନା କରୁଛି ଏବଂ ପରୀକ୍ଷା ପାଇଁ ଶୁଭ କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।